Hey, welcome back to my channel. ଆପଣମାନଙ୍କର ବହୁତ ସାରା ଅପେକ୍ଷା ଥିଲା କି ଜଗନ୍ନାଥ ପେଣ୍ଟିଂଟା ଯେଉଁ କରିଥିଲି, ସେଇଟା କେବେ କମ୍ପ୍ଲିଟ୍ ହେବ, କେବେ ତାର ଫୁଲ୍ ଭିଡ଼ିଓ ଅପଲୋଡ଼ ହେବ। ତ ଫାଇନାଲି ମୋର ସେଇ ଭିଡ଼ିଓଟା ଆସିସାରିଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ସେଥିପାଇଁ ଭିଡ଼ିଓଟା ଭଲସେ ଦେଖିବେ। ରଥଯାତ୍ରା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆମର କ୍ୟାନଭାସ୍ ଯେତିକି ବଡ଼ ସାଇଜ୍ର ଦରକାର ଥିଲା, ମୁଁ ସେତିକି ବଡ଼ ସାଇଜ୍ର କାଟିଲି। ଆଉ କାଟି ସାରିଲା ପରେ ଗ୍ରିଡ୍ ଲାଇନ୍ କଲି। ଗ୍ରିଡ୍ ଲାଇନ୍ ପରେ ଆଉଟଲାଇନ୍ ବି ମୋର ବନେଇଦେଲି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ମୋର ଆଉଟଲାଇନ୍। ତାପରେ ଫାଷ୍ଟ ମୁଁ ବ୍ୟାକଗ୍ରାଉଣ୍ଡଟା କଲର୍ କରିଦେବି। ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ପାଇଁ ନେଉଛି ରେଡ଼୍, ତାପରେ ଅରେଞ୍ଜ କଲର୍ ନେଲି, ତାପରେ ୟେଲୋ ବି ନେଲି, ତାପରେ ବ୍ଲୁ କଲର୍ ବି ତା ଦେହରେ ନେଇଛି। ଲେଫ୍ଟ ସାଇଡ଼୍ଟା ରେଡ଼୍ ରହିବ ଆଉ ଯେଉଁ ରାଇଟ୍ ସାଇଡ଼୍ଟା ରହିବ ଟିକେ ବ୍ଲୁ ବ୍ଲୁ। ତ ସେଟା ମୁଁ ମର୍ଜ କରିକି କରିବି। କେମିତି କେମିତି କରିଛି ଦେଖନ୍ତୁ ଆପଣମାନେ। ରେଡ଼୍, ତାପରେ ରେଡ଼୍ରେ ଟିକେ ବ୍ଲୁ ମିଶାଇକି ତାପରେ ଏଠି ମୁଁ କଲର୍ ଦେଉଛି। ତାପରେ ପୁଣି ରେଡ଼୍, ତାପରେ ପୁଣି ୟେଲୋ ବି ଦେଲି। ଏଇଟା ମୁଁ ଫାଷ୍ଟ ସେମିତି ହିଁ କଲର୍ ଦେଉଛି। ତାପରେ ପୁଣି ତାକୁ ବ୍ଲେଣ୍ଡ କଲେ ମାନେ ଆମର ସ୍ମୁଥ୍ ଦେଖାହେବ। ତ ବ୍ଲେଣ୍ଡ କରିବା ପୂର୍ବରୁ ହିଁ ଏଇଟା ଏମିତି ଦେଖାଯାଉଛି। ତ ବ୍ଲେଣ୍ଡ କରିବା ପାଇଁ ମୁଁ ନେଉଛି ମେକଅପ୍ ବ୍ରସ୍। ମେକଅପ୍ ବ୍ରସ୍ରେ ହାଲକା ହାଲକା ମୁଁ ବ୍ଲେଣ୍ଡ କରୁଛି। ମାନେ ଥରେ ହିଁ ସେମିତି କରି ବ୍ଲେଣ୍ଡ କରୁନି, ନହେଲେ ପୁଣି ଏଠି ଯେଉଁ ୟେଲୋ ଅଛି ସେ ବ୍ଲୁ ମିକ୍ସ ହେଇଗଲେ ସେ ପୁଣି ଆମର ଭଲ ଦେଖାହେବନି। ସେଥିପାଇଁ ମୁଁ ଫାଷ୍ଟ ରେଡ଼୍ ସାଇଡ଼୍ଟା ବ୍ଲେଣ୍ଡ କରିସାରିଲା ପରେ ତାକୁ ବ୍ରସ୍କୁ ଧୋଇଲି। ତାପରେ ପୁଣି ବ୍ଲୁଟା ପୁଣି ବ୍ଲେଣ୍ଡ କଲି, ତାପରେ ପୁଣି ଧୋଇକି ୟେଲୋଟା ବ୍ଲେଣ୍ଡ କଲି। ତ ବ୍ଲେଣ୍ଡ ହେଇସାରିବା ପରେ ମୋର ଯେଉଁ ଆଉଟଲାଇନ୍ ଥିଲା, ସେ ଆଉଟଲାଇନ୍କୁ ମୁଁ ତାକୁ ମାନେ ପେନସିଲ୍ରେ ଯେହେତୁ କରିଥିଲି, ସେଥିପାଇଁ ଯେମିତି ଭଲସେ ଭିଜିବୁଲ୍ ହେବ, ସେଥିପାଇଁ ମୁଁ ରେଡ଼୍ କଲର୍ରେ ଆଉଟଲାଇନ୍ଟା ଟିକେ କରିଦେଉଛି। ମୁଁ ପେଣ୍ଟିଂ ଷ୍ଟାର୍ଟ କଲି ତ ମୋ ଲାଇନ୍ ପଳେଇଲା। ରଥଟା ଯେଉଁ ଆମ ବଳଭଦ୍ରଙ୍କର ଯେଉଁ ରଥଟା ମୁଁ କରୁଛି, ସେଇଟା ଏତିକି ମାନେ ବେସ୍ ଲେୟାର୍ ଗୋଟେ ଦେଇଛି। ତାପରେ ମାନେ ଡିଟେଲିଂ କରିନି, ବାସ୍ ଖାଲି ବେସ୍ ଲେୟାର୍ ଦେଇଛି। ତାପରେ ଏବେ ମୁଁ ଡିଟେଲିଂ କରିବି। ଯେମିତିକି ଆମ ବଳଭଦ୍ରଙ୍କର ଯେଉଁ ରଥଟା, ତାଳଧ୍ୱଜ ରଥଟା, ସେଥିରେ ରେଡ଼୍ ଆଉ ଗ୍ରୀନ୍ ଥାଏ, ସେମିତି ହିଁ ମୁଁ କରୁଛି ପୁରା। ତ ରେଫରେନ୍ସଟା ହେଉଛି ମାନେ ରିଏଲ୍ ରଥର ରେଫରେନ୍ସଟା ନଥିଲା, ଗୋଟେ କାର୍ଟୁନ୍ ଟାଇପ୍ର ରଥଟା ଥିଲା। ଆଉ ଜଗନ୍ନାଥ ମାନେ ରେଫରେନ୍ସଟା ଟୋଟାଲି ମାନେ ଯେଉଁ ଅଛି ଆମର ବ୍ୟାକଗ୍ରାଉଣ୍ଡଟା ଅଲଗା, ଆଉ ରଥ ତିନିଟା ଯାକ ଅଲଗା ଥିଲା, ଆଉ ଜଗନ୍ନାଥ ଯେଉଁ ଆମେ ତିନି ଠାକୁର ସିଏ ବି ଅଲଗା ଥିଲା। ମୁଁ ତାକୁ ଯୋଡ଼ିକି ଗୋଟେ ମାନେ ଗୋଟିଏ ଫ୍ରେମ୍ରେ ରଖିକି ତାକୁ ବନେଇଛି। ତ ରଥଟା ଟିକେ କାର୍ଟୁନ୍ ଟାଇପ୍ର ଥିଲା। ମୋ ନିଜ ଇମାଜିନେସନ୍ରେ ମୁଁ ତାକୁ ମାନେ ଡିଟେଲିଂ କରୁଛି। ଆଉ ତ ଫାଇନାଲି ଏବେ ତାଳଧ୍ୱଜ ରଥ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ସୁଭଦ୍ରା ଭଉଣୀଙ୍କର ଯେଉଁ ଦେବଦଳନ ରଥ ଅଛି, ସେଇଟା ଏବେ ଆମେ କରିବା। ସେଇଟା ଯେମିତିକି ଥାଏ ରେଡ଼୍ ଆଉ ବ୍ଲାକ୍, ସେମିତି ହିଁ ମୁଁ କରୁଛି। ଦେଖିପାରୁଥିବେ ଆପଣମାନେ, ସେଥିରେ ବି ଯେମିତିଆ ଡିଟେଲିଂ ଯେଉଁଠି ଥିଲା, ମୁଁ ସେମିତି କରିଦେଉଛି ଭଲସେ। ଏବେ ଆମେ କରିବା ହେଉଛି ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ଯେମିତିକି ଥାଏ ରେଡ଼୍ ଆଉ ଯେଉଁ ୟେଲୋ ଥାଏ, ସେମିତି ମୁଁ କରିଦେଉଛି। ଫାଷ୍ଟ ଦେଇଦେଉଛି ଏପଟ ସାଇଡ଼୍ଟା ଯେଉଁ ରେଡ଼୍, ସେଇଟା ଦେଇଦେଉଛି। ସେଇଟା ଦେଇସାରିଲା ପରେ ହିଁ ମୁଁ ତାପରେ ଏପଟେ ରାଇଟ୍ ସାଇଡ଼୍ରେ ୟେଲୋ ଦେବି। ନନ୍ଦିଘୋଷ ରଥଟା ହିଁ ଟୋଟାଲ୍ ସୁଟିଂ ହେଇପାରିନି। ଆଉ ତାପରେ ମୁଁ ସେଇଟା କରିସାରିଲିଣି, କିନ୍ତୁ ଏବେ ମୁଁ ଆସିଲି ବଳଭଦ୍ରଙ୍କର କରିବା ପାଇଁ ମୁଁ ଆସିଲି ଏବେ। ତ ତାଙ୍କର ଯେଉଁ ଥାଏ ମୁକୁଟଟା, ସେମିତି ସେଠି ଫାଷ୍ଟ ବ୍ଲୁ ଅଛି ଆଉ ରେଡ଼୍ ବି ଅଛି। ସେଇଟା ମୁଁ ମାନେ ବହୁତ ଟାଇମ୍ ଦେଇକି ମୁଁ କରିଛି ଏଇ ମୁକୁଟଟା। ସେଇଟା ୟାର ଭିଡ଼ିଓଟା ରହିପାରିନି। ଆଉ ଦେଖିପାରୁଥିବେ କି ତାପରେ ଏତିକି ବାଟ ମୁଁ କରିଦେଇଥିଲି, କିନ୍ତୁ ତାପରେ କରୁଥିଲି, କିନ୍ତୁ କ୍ୟାମେରା ଆପେ ଆପେ ବନ୍ଦ ହେଇଯାଇଛି। ମାନେ ମୋବାଇଲ୍ ଓଭର ହିଟିଂ ହେଇକି କ୍ୟାମେରା ଅଫ୍ ହେଇଯାଇଥିଲା। ସେଥିପାଇଁ ମୁଁ ଭାବୁଛି ଭିଡ଼ିଓ ହେଉଛି, ଦେଖିଲା ବେଳକୁ ଭିଡ଼ିଓ ହିଁ ହେଉନଥିଲା, ବନ୍ଦ ହେଇଯାଇଥିଲା। ତ ଏମିତି ବି ପ୍ରୋବ୍ଲେମ୍ ହେଉଛି ବେଳେବେଳେ। ବଳଭଦ୍ର ପୁରା କମ୍ପ୍ଲିଟ୍ ହେଇଗଲେ। ତାପରେ ଏବେ ସୁଭଦ୍ରା ଭଉଣୀଙ୍କର ପେଣ୍ଟିଂ ଆରମ୍ଭ ହେଇଗଲା। ତାପରେ ତାଙ୍କର ଯେଉଁ ଅଛି, ଯେମିତିକି ସୁଭଦ୍ରା ଭଉଣୀଙ୍କର ଥାଏ ଫେସ୍ଟା ପୁରା ୟେଲୋ ଥାଏ, ସେମିତି ମୁଁ କରିଦେଉଛି ପୁରା। ଆଉ ଭିଡ଼ିଓ ବହୁତ ହି ସ୍ପିଡ଼ରେ ମୁଁ ଦେଖାଉଛି, କିନ୍ତୁ ବହୁତ ଟାଇମ୍ ଲାଗିଛି ମୋତେ ଏଇଟା ବନେଇବା ପାଇଁ। ମାନେ 4 ଦିନ ଲଗେଇକି ମୁଁ ବନେଇଲି ପେଣ୍ଟିଂଟା। ତ 4 ଦିନରେ ତ ତଥାପି କେତେ ଟାଇମ୍ ଲଗେଇକି ମୁଁ ବନେଇଛି ଆପଣମାନେ ଭାବୁଥିବେ।
ଫାଇନାଲି ଆମର ସୁଭଦ୍ରା ଭଉଣୀଙ୍କର କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଆମ ମହାପ୍ରଭୁ ଜଗନ୍ନାଥଙ୍କର କଲରିଂ କରିବା ଷ୍ଟାର୍ଟ କଲି। ତ ତାଙ୍କର ଯେଉଁ ଆମର ଅଛି ମୁକୁଟଟା, ସେଟା ମୁଁ ଫାଷ୍ଟ ଯେମିତି ବଳଭଦ୍ରଙ୍କର ଥିଲା ବ୍ଲୁ ଆଉ ରେଡ଼୍ ଥିଲା, ସେମିତି ଆଙ୍କର ବି ସେମିତି ବ୍ଲୁ ଆଉ ରେଡ଼୍ ଅଛି। ତ ମୁଁ ସେମିତି କରୁଛି, ମାନେ ରେଫରେନ୍ସଟା ଅଛି ଏମିତି, କିନ୍ତୁ ମୋ ନିଜ ଇମାଜିନେସନ୍ ବି ତା ଦେହରେ ମୁଁ ଲଗେଇକି କରୁଛି। ତ ସେଥିପାଇଁ ତଥାପି ମାନେ ପେଣ୍ଟିଂଟା କରିବାରେ ବହୁତ ପେସେନ୍ସ ରଖିକି କରିବାକୁ ପଡ଼ିବ, ନହେଲେ ପେସେନ୍ସ ଯେଉଁଠୁ ନ ପାଇଲା ସେଇଠୁ ସରିଲା। ସେଥିପାଇଁ ମୁଁ ପେସେନ୍ସ ରଖିକି ବହୁତ ମାନେ ଡେରି ହେଉ ପଛେ ମୁଁ ଟାଇମ୍ ଲଗେଇକି ଭଲସେ କରୁଛି। ମାନେ ଯେଉଁଠି ମାନେ ସ୍ୟାଡ଼ୋ ଉପରେ ଫୋକସ୍ ଦେଉଛି ଆଉ ଯେଉଁଠି ହାଇଲାଇଟ୍ ଦେବାର ଅଛି ସେଠି ବି କରୁଛି ଭଲସେ। ତ ତାପରେ ମୁଁ ତାଙ୍କ ଫେସ୍ରେ କଲର୍ଟା ଦେଉଛି। ଫେସ୍ରେ କଲର୍ ଦେଇ ସାରିଲା ପରେ ତାଙ୍କ ଯେଉଁ କ୍ଲଥ୍ ଅଛି ସେଠିକୁ ଆସିଲି। ଯେଉଁ ତାଙ୍କର ଯେଉଁ ଅଛି ଯେଉଁ ଆମ ଚକା ଆଖି, ଚକା ଆଖିଟା କଲାବେଳେ ମାନେ ମୋର ତ ପୁରା ହାର୍ଟ ବିଟ୍ ବଢ଼ି ଯାଇଥିଲା। ମାନେ ଚକା ଆଖିରେ ବ୍ଲାକ୍ କଲର୍ର ମଝିଟା ସେଇଟା ଦେଲାବେଳେ ମାନେ ଦେଖ, ମାନେ ଗୋଲଟା ବୁଲେଇ ଦେଇଥିବି ନା ଧଳାରେ, ତାପରେ ପୁଣି ମଝିରେ ଦେଲାବେଳେ ଧର ଟିକେ ବ୍ରସ୍ ହଲିଗଲା କି କ'ଣ ହେଲା, ପୁଣି ଏପଟକୁ ପଳେଇବ। ସେତେବେଳେ ପୁରା ମୋର ହାର୍ଟ ବିଟ୍ ପୁରା ଜୋରସେ ବଢ଼ି ଯାଇଥିଲା। ଯାହା ହଉ ଭଲସେ ହେଇଗଲା। ଏଠି ଯେଉଁ ଅଛି ସବୁ ଜିନିଷ ମୁଁ ଭଲସେ ବହୁତ ଭଲ ଭାବରେ ମୁଁ କରିଦେଉଛି। ଯେଉଁଠି ମାନେ ଆକ୍ରିଲିକ୍ ପେଣ୍ଟିଂରେ ଏଠି ସବୁ ମାନେ ଯେଉଁଠି ସ୍ୟାଡ଼ୋ ହେଲା, ହାଇଲାଇଟ୍ ହେଲା, ଆ ଉପରେ ଫୋକସ୍ କରିକି କଲେ ଆମର ରିଅଲିଷ୍ଟିକ୍ ହେବ ପେଣ୍ଟିଂ। ସେଥିପାଇଁ ଏଠି ମୁଁ କଲର୍ ମାନେ ଯେଉଁ ମିକ୍ସ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ୟୁଜ୍ କରିଛି। ତ ପ୍ଲେଟ୍ରେ ମୁଁ କଲର୍ ମିକ୍ସ କରିକି ଦେଉଛି। ଆମର ମାନେ ପେଣ୍ଟିଂର ମାନେ ଭିଡ଼ିଓ ଅଧେ ଅଧେ ସୁଟିଂ ହେବାନି, କାରଣ ଯେଉଁ ମୁଁ ମାନେ ପେଣ୍ଟିଂ କଲାବେଳେ ଲାଇନ୍ ଯେଉଁଠି ପଳାଏ ସେଇଠୁ ମାନେ ସୁଟିଂ ବନ୍ଦ କରିଦିଏ, ପୁଣି ଡ୍ରଇଂ ମାନେ ଯେଉଁ ପେଣ୍ଟିଂ କରୁଥାଏ, ପୁଣି ଲାଇନ୍ ଆସିଲେ ପୁଣି ଭିଡ଼ିଓ ସୁଟିଂ କରେ। ସେଥିପାଇଁ ଭିଡ଼ିଓ ବି ମଝିରେ ମଝିରେ ମାନେ ହେଇପାରିନି। ଦେଖିପାରୁଥିବେ ଆପଣମାନେ, ପେଣ୍ଟିଂ ପାଖାପାଖି କମ୍ପ୍ଲିଟ୍ ହେଇ ହେଇ ଆସିଲାଣି। ତ କମ୍ପ୍ଲିଟ୍ ହେଇଯିବା ପରେ ମୁଁ ସିଗ୍ନେଚର୍ଟେ ଦେଇଦେଲି। ତାପରେ ମୁଁ ପେଣ୍ଟିଂକୁ ସେଫ୍ଟିରେ ରଖିବା ପାଇଁ ମୁଁ ବାର୍ନିସ୍ ୟୁଜ୍ କରିବି। ତାପରେ ଏଇଟା ହେଉଛି ଗ୍ଲସ୍ ବାର୍ନିସ୍ଟା ଅଛି। ଧୀରେ ଧୀରେ ମୁଁ ବାର୍ନିସ୍ଟା ପକାଇ ଦେଉଛି। ଫାଷ୍ଟ ପକାଇଦେଲି, ତାପରେ ପୁଣି ବ୍ରସ୍ରେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି ଭଲ ଭାବରେ। ଯେହେତୁ ବ୍ରସ୍ଟା ମୋର ଟିକେ ଛୋଟ ଅଛି, ବଡ଼ ବ୍ରସ୍ ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ଏଇ ବ୍ରସ୍ରେ ହିଁ ମୁଁ କରୁଛି। ଟିକେ ବେଶୀ ସମୟ ଲାଗିବ ମାନେ ବାର୍ନିସ୍ଟା ଏମିତି ସ୍ପ୍ରେଡ଼୍ କରିଲେ ଛୋଟ ବ୍ରସ୍ରେ। ତଥାପି ମୋର ହେଇଗଲା ବହୁତ ଭଲ ଭାବରେ, ବାର୍ନିସ୍ଟା ମୁଁ ପକାଇଦେଲି। ତ ବାର୍ନିସ୍ ପକାଇ ସାରିଲା ପରେ ତାକୁ କିଛି ସମୟ ଆମେ ଏବେ ଶୁଖିବାକୁ ଦେବା। ଶୁଖି ସାରିବା ପରେ ହିଁ ତା ଦେହରେ କିଛି ଲାଗିଲେ ମାନେ ହେବ। ତ ସେଥିପାଇଁ ମୁଁ ତାକୁ ଶୁଖିଯିବା ପାଇଁ କିଛି ସମୟ ଛାଡ଼ିଦେବି ଫାଷ୍ଟ। ତ ଫାଇନାଲି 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 ବହୁତ ସାରା ପରିଶ୍ରମ ପରେ ମୋର ପେଣ୍ଟିଂଟା ପୁରା କମ୍ପ୍ଲିଟ୍ ହେଇଗଲା। ତ କେମିତି ଲାଗୁଛି ଆପଣମାନଙ୍କୁ ସେଇଟା ନିଶ୍ଚିତ ଭାବରେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ କରିଦେବେ। ଆଉ ଏ ଭିଡ଼ିଓଟା ବହୁତ ସାରା ସେୟାର କରନ୍ତୁ, ଯେମିତିକି ସମସ୍ତେ ଦେଖିପାରନ୍ତୁ ଏ ପେଣ୍ଟିଂଟା। ହେଲା ବହୁତ ସାରା ମେହନତ ପରେ ହିଁ ମୋର ଏଇଟା କମ୍ପ୍ଲିଟ୍ ହେଲା। ଅପଲୋଡ଼ କଲି, ମାନେ ରଥଯାତ୍ରାରେ କରିବାର ଥିଲା, କିନ୍ତୁ ସେଇଟା ପେଣ୍ଟିଂ ହିଁ କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ମୁଁ ରଥଯାତ୍ରାରେ ଏଇଟା ଅପଲୋଡ଼ କରିପାରିଲିନି। ତ ଏବେ ଯେହେତୁ କରିଛି, ତ ଭାବୁଛି କି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଫାଇନାଲି ମୋର ପେଣ୍ଟିଂଟା ସରିଗଲା। ଏତେ ଦିନ ହେଲା ବସିକି କରୁଥିଲି ଗୋଟିଏ ପେଣ୍ଟିଂ, ତ ଫାଇନାଲି ଆଜି ମୋର କମ୍ପ୍ଲିଟ୍ ହେଇଗଲା। ହାତ ପୁରା ଏପଟା ମାନେ ବିନ୍ଧୁଛି, ମାନେ ଯେଉଁ କ'ଣ ମାନେ ଏମିତି ଯେଉଁ କ୍ୟାନଭାସ୍ ଷ୍ଟାଣ୍ଡରେ ରଖିକି। ମାନେ କେତେ ଟାଇମ୍ ହେଲାଣି କହନି?
9ଟା ହେଇଯିବ।
ତ ଏବେ ହେଉଛି ରାତିରେ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ହେଇଛି 9ଟା 4। ଆଉ ଏବେ ପେଣ୍ଟିଂଟା ଏବେ ଶୁଖିବାକୁ ଟାଇମ୍ ଲାଗିବ ଟିକେ। ଶୁଖି ସାରିଲା ପରେ ତାପରେ ତା ଦେହରେ ବାର୍ନିସ୍ ପକେଇବା। ବାର୍ନିସ୍ ଦେଇ ସାରିଲା ପରେ କ'ଣ?
ଖତମ।
ଖତମ। ତ ପେଣ୍ଟିଂଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ। ଆଉ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ରଥଯାତ୍ରାରେ ମୁଁ ଅପଲୋଡ଼ କରିଥାନ୍ତି, କିନ୍ତୁ ମୋର ପେଣ୍ଟିଂଟା କମ୍ପ୍ଲିଟ୍ ହେଇନଥିଲା, ତ ସେଥିପାଇଁ ମୁଁ ଅପଲୋଡ଼ କରିପାରିଲିନି। ରହିଲି, ମୁଁ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।